ଓକିଲ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମନମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବିଚାର ବିଭାଗୀୟ ଅଦାଲତ ସମ୍ମୁଖରେ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ବର୍ଜନ କରିବା ସହିତ କଳା ବେଚ୍ ପରିଧାନ କରି ତିନି ଦଫା ଦାବି ନେଇ କାର୍ଯ୍ୟରତ ଆଇନଜୀବୀମାନେ ଧାରଣାରେ ବସିଛନ୍ତି।
ଆଜି ଯେଉଁ ଆମେ ଏଇ କଳାବେଜ ପରିଧାନ କରିକି ସତ୍ୟାଗ୍ରହ କରିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ଆମ ଭାରତ ବର୍ଷର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ଅଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ, ସିଏ ଗୋଟେ ନୀତି, ଗୋଟେ ନିୟମ ଗୋଟେ ପାସ୍ କରିଦେଇଛନ୍ତି ଯେ ଆମର ରାଜ୍ୟ ଆଇନଜୀବୀ ପରିଷଦ, କେନ୍ଦ୍ର ଆଇନଜୀବୀ ପରିଷଦ ସଂଘ ଅଛି, ସେମାନଙ୍କର ସଦସ୍ୟମାନେ କୌଣସି ପ୍ରକାରେ ଷ୍ଟ୍ରାଇକ୍ରେ ବସିପାରିବେନି, କୌଣସି ପ୍ରକାରେ ଆନ୍ଦୋଳନ ବା ସତ୍ୟାଗ୍ରହ କରିପାରିବେନି। ତାହାରି ବିରୁଦ୍ଧରେ ବସିଛୁ, କାହିଁକିନା ଆମର ଏଇଟା ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ତେଣୁ ସେଇଥିପାଇଁ ଆମେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଦର୍ଶାଇବାକୁ ଚାହୁଁଛୁ ଯେ ଏଇଟା ଭୁଲ କଥା, ଏଇଟା ବିଚାରକୁ ନିଅନ୍ତୁ।
ତେବେ ଲୋକଙ୍କର ବିପଦ ସମୟରେ ଯେଉଁମାନେ ନ୍ୟାୟ ଦେବା ପାଇଁ ଲଢ଼ିଥାନ୍ତି, ସେମାନେ ଆଜି ନିଜର ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି। ତେଣୁ ଆଜି ଅଦାଲତର ସବୁ କାର୍ଯ୍ୟ ବନ୍ଦ ହୋଇଯାଇଥିବା ବେଳେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଘୋର ବିରୋଧ କରିଛନ୍ତି ଉପଖଣ୍ଡ ଓକିଲ ସଂଘ। ସୂଚନାଯୋଗ୍ୟ ଯେ ଆଇନଜୀବୀମାନେ ଧାରଣା ଦେଇପାରିବେ ନାହିଁ କିମ୍ବା ପ୍ରତିବାଦ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ତାଙ୍କର ନିଷ୍ପତ୍ତି ଶୁଣାଇଛନ୍ତି। ତେବେ ଏଥିରେ ଆଇନଜୀବୀଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଉଥିବାର ଅଭିଯୋଗ କରି ଅଦାଲତ ସାମ୍ନାରେ ଓକିଲ ସଂଘ ସତ୍ୟାଗ୍ରହ ଏବଂ ଧାରଣା ଦେଇଛନ୍ତି। ଆଉ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଓକିଲ ମାରଣ ନୀତି ବନ୍ଦ କରିବା, ମନମୁଖୀ କାର୍ଯ୍ୟକୁ ବିରୋଧ ଓ ଲାଇସେନ୍ସ ରଦ୍ଦ କରିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କରିଛି ଓକିଲ ସଂଘ। ତେବେ ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିସହିତ ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରଖିବେ ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ତ ଆଜି ଯେଉଁ ସତ୍ୟାଗ୍ରହ ଆମେ ପାଳନ କରୁଛୁ, 4/12/2022ରେ ଏକ ନିଷ୍ପତ୍ତି ହେଇଥିଲା ସବୁ ରିପ୍ରେଜେଣ୍ଟେଟିଭ୍ ସାରା ଓଡ଼ିଶାରେ, ଭୁବନେଶ୍ୱରରେ ଯେଉଁ ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତିରେ ଆଡ଼ଭୋକେଟ୍ ମାନଙ୍କର ତାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ କରାଯାଉଛି। ଏ ପ୍ରକାର ଗୋଟେ ଆଇନ ସୁପ୍ରିମକୋର୍ଟରେ ଯେତେବେଳେ ନିର୍ଦ୍ଦେଶନାମା ହେଇଛି, ଆମକୁ ପକ୍ଷଭୁକ୍ତ କରାଯାଇ ନାହିଁ ଏବଂ ଆମ ଆସୋସିଏସନକୁ ଆମେ ପ୍ରେସରାଇଜ୍ କରିବା ପାଇଁ ବାଧ୍ୟ ହେଲୁ କି ଆମମାନଙ୍କର ଅଧିକାର ଯେଉଁ କ୍ଷୁଣ୍ଣ ହେଉଛି, ଆମେ ସମସ୍ତେ ଏକତ୍ରିତ ଭାବରେ ଆକୁ କେମିତି ସରକାରଙ୍କ ପାଖରେ ଏବଂ ସୁପ୍ରିମକୋର୍ଟରେ ପହଞ୍ଚେଇବା। ଏବଂ ଆମେ ଯେତେବେଳେ ଓଡ଼ିଶା ବନ୍ଦ ହେଉଛି ବା ଭାରତ ବନ୍ଦ ହେଉଛି, ସେଦିନ ଯଦି ଆମେ ତାଙ୍କୁ ସହଯୋଗ କଲେ ଏବଂ ସାରା ଭାରତବର୍ଷରେ ଯେତେ ନାଗରିକ ଅଛନ୍ତି ତାଙ୍କର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଉଁ ଆନ୍ଦୋଳନ ହେଉଥାଏ, ସେତେବେଳେ ଯେତେବେଳେ ଏଇ ଆଡ଼ଭୋକେଟ୍ ମାନେ ତାଙ୍କ ସାଙ୍ଗରେ ସେଇ ଆନ୍ଦୋଳନରେ ଝାସ ଦେଇଛନ୍ତି, ତାଙ୍କୁ ସହଯୋଗ କରିଛନ୍ତି। ଆଜି ଆମ ପାଇଁ ସରକାର କୌଣସି ଜିନିଷ, ସୁପ୍ରିମକୋର୍ଟ, ଆପଣଙ୍କର କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, କୌଣସି ସାହାଯ୍ୟ ଆମକୁ ଦେଉନାହାନ୍ତି, ଆର୍ଥିକ ସାହାଯ୍ୟ ହଉ ବା କ'ଣ। କିନ୍ତୁ ଯେତେବେଳେ ଆଇନର ତର୍ଜମା ହେଉଛି, ଯେତେବେଳେ ସତ ମିଛର ତର୍ଜମା ହେଉଛି ଏବଂ ଗୋଟେ ଅନ୍ୟାୟ ଆସିଯାଉଛି, ସେତେବେଳେ ସବୁ ଜିନିଷ ଏଇ କୋର୍ଟ ପରିସର ଭିତରକୁ ଆସୁଛି। କୋର୍ଟରେ ଏଇ ଆଡ଼ଭୋକେଟ୍ ଭାଇମାନେ ହିଁ ଆମକୁ, ଏଇ ଆଡ଼ଭୋକେଟ୍ ଭାଇମାନେ ହିଁ ସେମାନଙ୍କୁ କାମ କରୁଛନ୍ତି। କିନ୍ତୁ ଆମର ଯେତେବେଳେ ଅଧିକାର ସାବ୍ୟସ୍ତ କରିବା ପାଇଁ ଯାଉଛି, ସେତେବେଳେ ଆମ ମୌଳିକ ଅଧିକାର କ୍ଷୁଣ୍ଣ କରାହେଇଛି। ଏହାରି ବିରୁଦ୍ଧରେ ଆମେ ଗୋଟେ ସଚେତନତା ଆଣିବା ପାଇଁ, ଆମ ଭିତରେ ଏକତ୍ର ରହିବା ପାଇଁ ଏବଂ ଠିକ୍ ଜାଗାରେ ଆକୁ ଉପସ୍ଥାପନ କରିବା ପାଇଁ ଆମର ଏକ ହେଇଛୁ ଏବଂ ସତ୍ୟାଗ୍ରହ ପାଳନ କରୁଛୁ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରୁଛୁ, କଳା ବେଶ ପରିଧାନ କରୁଛୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।